ତ ଗୁଡ୍ ଇଭିନିଂ ସାଙ୍ଗମାନେ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ସୋ ତ ବିଶେଷ କରି ଭିଡ଼ିଓ ତ ମୁଁ ଭଲସେ ବନେଇ ଜାଣିନି, that is why it is not running well. ତ ଆଜି ଗୋଟେ ଟପିକ୍ ନେଇକରି ଆସିଛି। ଯେମିତି ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ କ୍ରିକେଟ୍ ୱାର୍ଲଡ଼ କପ୍ 2023 ବହୁତ ଧୁମଧାମରେ ଚାଲିଛି ଏବଂ ଭାରତୀୟମାନେ ବହୁତ ବଢ଼ିଆ ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି। ଆଣ୍ଡ ଆମେ ଆଶା କରୁଛେ କି ସେମାନେ ପୁରା ୱାର୍ଲଡ଼ କପ୍ ବିଜୟୀ ହୁଅନ୍ତୁ। ପୁରା ଭାରତ ଚାହୁଁଛି ସେମାନେ ଜିତନ୍ତୁ ବୋଲି। ବଟ୍ ଗୋଟେ କଥା ମୁଁ ଆଡ଼୍ କରିବା ପାଇଁ ଚାହୁଁଛି ଯେ ଆପଣମାନେ ନିଶ୍ଚିତ ଯେ ଯଦି 90ର ପିଲା ଥିବେ, ତ ଯେତେବେଳେ କ୍ରିକେଟ୍ ଦେଖିବାର ସମୟ କିପରି ଥିଲା, 90, 95, 2000 ଏସବୁ ଦଶକର ଯେଉଁ ପିଲାମାନେ ଅଛନ୍ତି, ତ ସେତେବେଳେ କ୍ରିକେଟ୍ ଦେଖିବା ବଡ଼ କଷ୍ଟ ଥିଲା। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତ definitely I will let you know ଯେ କେତେ କଷ୍ଟ ଥିଲା, ଯେ କି ଆମେ ଅଙ୍ଗେ ନିଭେଇଛୁ। ସେଇଟା ମୁଁ ସେୟାର କରିବା ପାଇଁ ଚାହୁଁଛି ଯେ ଭିଡ଼ିଓ ଯେତେବେଳେ ଆମେ କ୍ରିକେଟ୍ ଦେଖିବା ପାଇଁ ଯାଉଥିଲୁ, ସେତେବେଳେ ତ ଆପଣମାନଙ୍କ ପାଖରେ ଉନ୍ନତ ଟେକ୍ନୋଲୋଜି ବର୍ତ୍ତମାନ ଆପଣଙ୍କ ପାଖରେ ଅଛି, ଯେମିତିକି Hotstar, colour TV, high definition, ଏମିତି ବହୁତ ଗୁଡ଼ାକ ଯେ ଡିଭାଇସ୍ ଅଛି, ଆପଣମାନେ ଦେଖିପାରୁଛନ୍ତି। ବଟ୍ ଆମ ଜମାନାର କଥା କହିବି, ଯେତେବେଳେ ଆମେମାନେ ଷଷ୍ଠ ସପ୍ତମ ପଢ଼ୁଥିଲୁ, ତ I am very fond of cricket. ତ ସେ ସମୟରେ ମଧ୍ୟ ଥିଲି। ଏବଂ ଯେତେବେଳେ ଆମେ କ'ଣ କରୁଥିଲୁ ନା କ୍ରିକେଟ୍ ଖେଳ ଦେଖିବା ପାଇଁ ଯାଉଥିଲୁ, ତ ସେତେବେଳେ ତ କଲର୍ ଟିଭି ବି ନଥିଲା, କଳା ଧଳା ଟିଭି ଚାଲିଥିଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଏବଂ ସିଏ ବି ସମସ୍ତଙ୍କ ଘରେ ନଥିଲା। କାଁ ଭାଁ କେଉଁଠି ଗାଁରେ ଭଲ ଲୋକଙ୍କ, ଧନୀ ଘର ଲୋକଙ୍କ ଘରେ ସେତେବେଳେ ସବୁ ଟିଭି ଥିଲା। ତ ଯେତେବେଳେ ଆମେ ଯାଉ ଟିଭି ଦେଖିବା ପାଇଁ, ତ ଆମମାନଙ୍କୁ ସେମାନେ କୋଶ୍ଚିନ୍ କରିବେ ଯେ କୁଆଡ଼େ ଆସିଲ? ଆମକୁ ଟିଭି ଦେଖିବା ପାଇଁ, ଖେଳ ଦେଖିବା ପାଇଁ। ସେମାନଙ୍କର କୋଶ୍ଚିନ୍ ଆମକୁ ଏଇଭଳିଆ ଭାବେ ରହିବ ଯେ ହଁ, ଯଦି ତୁ ଖେଳ ଦେଖିବା ପାଇଁ ଚାହୁଁଛୁ, ତାହେଲେ ଆମ ପ୍ରଶ୍ନର ଉତ୍ତର ଦେ। ଭାରି କନଫ୍ୟୁଜନ୍ ଆମମାନେ, କ'ଣ ଇଏ ପଚାରିବ, ଆମକୁ ଖେଳ ଦେଖିବାକୁ ଦେବ କି ନାହିଁ? ନା ତୁ 5 ପଣିକିଆ ଡାକେ କି 6 ପଣିକିଆ ଡାକେ, 6 ପଣିକିଆ ଡାକେ, ଯଦି ସମ୍ପୂର୍ଣ୍ଣ ଡାକିଦେଲୁ ତାହେଲେ ତୁ ଦେଖିପାରିବୁ, ନହେଲେ ଦେଖିପାରିବୁନୁ। ଶଳା ମଲା ମଣିଷ କ'ଣ କରିବ? ତ ଯାହା ହଉ, ହଁ, ଡାକି ଦେଉଥିଲି, ତ ସେଥିପାଇଁ ମୋତେ ଅନୁମତି ମିଳୁଥିଲା ଆଉ ଆରାମସେ କ୍ରିକେଟ୍ ଖେଳ ଦେଖିପାରୁଥିଲି। ସେମିତି ପ୍ରତ୍ୟେକଟି ପିଲା, ଆମେ ଯେତେ ଛୋଟ ଛୋଟ ପିଲା ସବୁ ଯାଇଥାଉ, ଆମକୁ ଏମିତି ମାନେ ସେମାନେ ଯେମିତି କୌଣସି ଗୋଟେ ବଡ଼ ବଡ଼ ଅଫିସର କି ଆମର ଅଥରିଟି ଆମକୁ ପଚାରିବେ ଯେ ତୁ ଏଇଟା ଉତ୍ତର ଦେଇପାରିଲେ ପିଲା ଯାଇ ଦେଖିପାରିବୁ, ନହେଲେ ଦେଖିପାରିବୁନୁ। ତ ଏଇଭଳି ଅନେକ ଅନୁଭୂତି ଯେ କ୍ରିକେଟ୍ ଖେଳ ଦେଖିବା ପାଇଁ ଆମେ ବହୁତ ମାଡ଼ ଗାଳି ଏସବୁ ସହିଛୁ ମଧ୍ୟ, ଦେଖିଛୁ। ସେତିକି ମାତ୍ରାରେ ଆମେ ଭାରତୀୟ କ୍ରିକେଟକୁ ଭଲ ପାଉଥିଲୁ ସେବେ। ତ ତେନ୍ଦୁଲକରର ବ୍ୟାଟିଂ, ସୌରଭ ଗାଙ୍ଗୁଲିର ବ୍ୟାଟିଂ, ଯେ ଗାଙ୍ଗୁଲି ଆସିବ, ଛକା ମାରିଦେବ, ବଲ୍ ହଜିଯିବ, ଆଡ଼ଭର୍ଟାଇଜ୍ ହେବ। ଯେ ସେତେବେଳେ ଆମେ ଭାରି ଖୁସି ହେଇଯାଉଥିଲୁ ଯେ ଗାଙ୍ଗୁଲି ଆସିବ, ଛକା ମାରିବ, ଯେ ତାରା ଦେଖେଇଦେବ, ଆଡ଼ଭର୍ଟାଇଜ୍ ହେଇଯିବ। ତ ଏଇଭଳି ଆମର ଅନେକ ଭାବନା ଅଛି। ତ କ୍ରିକେଟ୍ ସହିତ ଜଡ଼ିତ ଅଛୁ ଆଉ ମଜା କିନ୍ତୁ ନିଆରା ଥିଲା। ହୁଏତ ବଡ଼ କଷ୍ଟ ଲାଗୁଥିଲା ଯେ ଗୋଟେ ପରୀକ୍ଷା ଦେଇକରି ଯେମିତି କ୍ରିକେଟ୍ ଖେଳ ଦେଖିବା, ତ ନିଶ୍ଚିତ ମନେ ଲାଗୁଥିଲା। କାହିଁକି ନା ଗାଁରେ ଯେତେବେଳେ କାଁ ଭାଁ ଟିଭି ଥାଏ, ସମସ୍ତେ କ୍ରିକେଟର ଫ୍ୟାନ୍ ଥିଲେ। ତ ସମସ୍ତେ ଯେତେବେଳେ ଏକାଠି ରୁଣ୍ଡ ହେଇକରି ଦେଖୁଥିଲେ, ତା'ର ମଜା କିଛି ନିଆରା ଥିଲା। ଯେମିତିକି ଧର କହିବି ଏ ବଲ୍ଟା ଜଣେ ଆସି ଜଣେ କହିଦେବ, ସେଠି ଶହ ଶହ ଲୋକ ଦେଖୁଥିବେ ଯେ ଏଇ ବଲ୍ଟାରେ ତେନ୍ଦୁଲକର ଛକା ମାରିବ। ଓହୋ, ଶଳାଟି ମାରିପାରିଲାନି, ତାକୁ ବାହାର କରିଦିଅ, ବାହାର କରିଦିଅ, ଏଇଟା ଫିଟ୍ ନୁହେଁ। ସେମିତି ଯଦି ଆସିବ, ଏଇ ବଲ୍ରେ ଆଉଟ୍ ହେବ, ଜଣେ କହିବ। ତ ଏମିତି ବହୁତ ଲୋକ ବହୁତ ପ୍ରକାର କଥା କହୁଥିଲେ ଏବଂ ସେଇଟା ମଧ୍ୟ ଆମକୁ ମଜା ଲାଗୁଥିଲା ଦେଖିବା ପାଇଁ। ତ ନିଶ୍ଚିତ ଭାବରେ ଏସବୁ ଜିନିଷ କଳା ଧଳା ଥିଲା, କିନ୍ତୁ ଶାନ୍ତିରେ ମ୍ୟାଚ୍ ଦେଖୁଥିଲୁ, କାହିଁକିନା ଲୋକ ଯେଉଁଠୁ ଜମା ହୁଅନ୍ତି, ସେଇଠି କ୍ରିକେଟ୍ ଖେଳ ଦେଖିବା ପାଇଁ ମଜା ଲାଗେ। ତ ଆଜିର ଯୁଗରେ ଯେହେତୁ ଆମ ପାଖରେ ଟେକ୍ନିକ୍ ବଦଳି ଯାଇଛି, ଆମର ଉନ୍ନତ ନ୍ୟୁ ନ୍ୟୁ ଇନୋଭେଟିଭ୍ ଆଇଡ଼ିଆ ଆସିଯାଇଛି, ଆମେ ମୋବାଇଲରେ ଘରେ ବସି ଦେଖିପାରୁଛେ। ଆଜିକାଲି ଯଦି ଗୋଟେ ଲୋକକୁ ଡାକିବ, ଭାଇ ଆସି କ୍ରିକେଟ୍ ଖେଳ ଦେଖିବା, ନା ନା, ମୋ ପାଖରେ ମୋବାଇଲ ଅଛି, ମୁଁ ଦେଖିଦେବି, ମୁଁ ଯିବିନି, ତୁ ଯା। ତ କିନ୍ତୁ କ୍ରିକେଟ୍ ଗୋଟେ ରୁଣ୍ଡ ହେଇ ଦେଖିବା ମଜା ନିଆରା। 12 ଲୋକ 12 ପ୍ରକାର କଥା କହୁଥିବେ, ତା ଦେହରେ ନିଶ୍ଚିତ ଭାବରେ କ'ଣ କରିବ ନା ମଜା ଆସିବ ଆପଣମାନଙ୍କୁ କ୍ରିକେଟ୍ ଦେଖିବା ପାଇଁ। ତ ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଲା, ତ ନିଶ୍ଚିତ ସେୟାର କରିବେ ଏବଂ ଆପଣମାନେ କ୍ରିକେଟ୍ ଦେଖନ୍ତୁ, ଢେର ସାରା ଏନ୍ଜୟ କରନ୍ତୁ ଏବଂ ସମସ୍ତଙ୍କ ସହିତ ମିଶିକିରି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ମଜା ଆସିବ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଜଣାନ୍ତୁ ଆପଣମାନଙ୍କର କ'ଣ ଏମିତି ଅନୁଭୂତି ଅଛି, ଯେଉଁ ସମୟରେ ଆପଣମାନେ ମଧ୍ୟ ଫେସ୍ କରିଛନ୍ତି, ଏଭଳି ଫେସ୍ ଆପଣ କରିଛନ୍ତି, ଯେଉଁଟାକି ଆମେ ଗୋଟେ ପରୀକ୍ଷା ସଦୃଶ ଯାଉଥିଲୁ, କ୍ରିକେଟ୍ ଖେଳ ଦେଖୁଥିଲୁ। ଆପଣମାନଙ୍କର ସେତେବେଳେ ସମୟରେ ଯେ କ'ଣ ସବୁ ଅନୁଭୂତି ଅଛି, ନିଶ୍ଚିତ ଯଦି ଭିଡ଼ିଓ ଭଲ ଲାଗିଲା ସେୟାର କରନ୍ତୁ। ଧନ୍ୟବାଦ।